ବଟି ପାଇଁ ଯୁବକଙ୍କୁ ଗଡେଇ ପଡେଇ ମାରିଲେ ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନାର ଡ୍ରାଇଭର, ଯାହାର ଭିଡିଓ ସମ୍ପ୍ରତି ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ମାଡ଼ ଖାଇଥିବା ଯୁବକ ହେଉଛନ୍ତି ବିଦେଇପୁର ଗ୍ରାମର ଚିରଞ୍ଜୀବୀ ମଲ୍ଲିକ। ବାଇକ୍ ଯୋଗେ ଚିରଞ୍ଜୀବୀ ନିଜ କାମ ସାରି ଫେରୁଥିବା ବେଳେ କରଞ୍ଜଆଡ଼ିଆ ନାୟକାଣୀଡିହି ଛକ ନିକଟରେ ଥାନା ଡ୍ରାଇଭର କୁଶ ଜେନା ତାଙ୍କୁ ଆଗରେ ସାଇକେଲରେ ଆଡା ପକାଇ ଅଟକାଇଥିଲେ। ତମ ନାଁରେ ଚାଲାଣ କଟାଯାଇଛି, ମୋତେ ବଟି ଦିଅ ବୋଲି କୁଶ ଜେନା କହିଥିଲା। ଚିରଞ୍ଜୀବୀ ଟଙ୍କା ନ ଦେବାରୁ କୁଶ ଜେନା ଗଡେଇ ପଡେଇ ରାସ୍ତା ମଝିରେ ମାଡ଼ ମାରିଥିବାର ଭିଡିଓ ସମ୍ପ୍ରତି ଭାଇରାଲ ହେବାରେ ଲାଗିଛି। ପରେ ଚିରଞ୍ଜୀବୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଘଟଣାକୁ ଆପୋଷ ସମାଧାନ କରିବା ଲାଗି ଆଇଆଇସି ପ୍ରବର୍ତ୍ତାଉଥିବାର ଅଡିଓ ମଧ୍ୟ ଭାଇରାଲ ହେଉଛି। ତେବେ ରକ୍ଷକ ଯେବେ ଭକ୍ଷକ ହେବ, କହିବ କିଏ ଆଉ ଶୁଣିବ ବା କିଏ? ତେବେ ନ୍ୟାୟ ଦାବିରେ ଅଟଳ ଚିରଞ୍ଜୀବୀ। ଏନେଇ ଥାନାରେ ଏତଲା ଦେବା ସହିତ ଆପୋଷ ବୁଝାମଣାରେ ସନ୍ତୁଷ୍ଟ ନୁହନ୍ତି ବୋଲି କହିଛନ୍ତି ଚିରଞ୍ଜୀବୀ। ସୂଚନା ଥାଉ କି, ସମ୍ପୃକ୍ତ ଥାନା ଡ୍ରାଇଭର କୁଶ ଜେନା କିଛିଦିନ ତଳେ ବାସୁଦେବପୁର ବିଧାୟକ ନିକଟରେ ବିଜେଡିର ଆନୁଷ୍ଠାନିକ ଭାବରେ ମିଶିଛନ୍ତି ଏବଂ ବିଭିନ୍ନ ସମୟରେ ମନ୍ଦ କ୍ଷମତା ଅପବ୍ୟବହାର କରୁଥିବା ନେଇ ଚର୍ଚ୍ଚା ହୋଇଆସୁଛି, ଯାହାର ଠୋସ୍ ପ୍ରମାଣ ଦେଇଛନ୍ତି ମାଡ଼ ଖାଇଥିବା ଯୁବକ ଚିରଞ୍ଜୀବ।
ଚିରଞ୍ଜୀବ ମଲ୍ଲିକ।
ବାପାଙ୍କ ନାଁ?
ଗୋବର୍ଦ୍ଧନ ମଲ୍ଲିକ।
ଘର?
ବିଦେଇପୁର। ଆସିଲି ଫାଷ୍ଟ କାମ ସାରି, ସକାଳୁ ଆସିଲି, କାମ ସାରିକି ଫେରିଲି। ଫେରିଲା ପରେ ଡିଲର ଦେଖା ହେଲା। ଡିଲର କହିଲେ ରହିଯା, ପଇସାଟା ନେଇକି ନହେଲେ ପଳେଇବୁ। ଆଉ ପଇସାଟା ସେ ଦେଲେ, ସେ 4300 ଟଙ୍କା ମୋତେ ଦେଲେ। ଦେଲା ପରେ ସେଠି 4300 ଦେଇ ସାରିଲା ପରେ ସିଏ ଆସି ପହଞ୍ଚିଗଲେ, ସାଇକେଲ ଆଗରେ ଲଗେଇଦେଲେ। ସାଇକେଲ ଯେତେବେଳେ ଆଗରେ ଲଗେଇଦେଲେ ଆଉ କହିଲେ ମୋତେ ଚାନ୍ଦା ଦେ। ଚାନ୍ଦା କ'ଣ? ନା ତୋର ଫାଇନ୍ ଲାଗିଛି, ମୋତେ ପଇସା ଦେ, ତୋ ଗାଡ଼ିର ଫାଇନ୍ ଲାଗିଛି। ମୁଁ କହିଲି ଫାଇନ୍ ଯଦି ଲାଗିଛି ତାହେଲେ ଥାନାରେ ମୋତେ ଅଭିଯୋଗ ଆସିବ, ମେସେଜ୍ ଆସିବ। ଆପଣ କିଏ ମୁଁ ତ ଚିହ୍ନି ନାହିଁ। ନା ମୁଁ ଥାନାର ଷ୍ଟାଫ୍ କହୁଛି। ମୁଁ ଷ୍ଟାଫ୍ ଯଦି କହୁଛନ୍ତି ତାହେଲେ ଥାନାକୁ ଚାଲନ୍ତୁ।
ସେ ଷ୍ଟାଫଙ୍କ ନାଁ କ'ଣ?
ପେଇଁ ପେଇଁ ବୋଲି ଡାକନ୍ତି ତାଙ୍କୁ ଲୋକ ପେଇଁ, କିନ୍ତୁ ତା ନାଁ କ'ଣ ମୁଁ ଏତେ ଜାଣିନାହିଁ।
ଥାନା ସେ କ'ଣ କରନ୍ତି?
ଇଏ କ'ଣ ଗାଡ଼ି ଚଲାନ୍ତି।
ଠିକ୍ ଅଛି, କୁହନ୍ତୁ।
ଆଉ ତାପରେ ହେଉଛି ମୁଁ କହିଲି ଥାନାକୁ ଯାଉଛି, ଆଉ ସେଠି ନହେଲେ ବୁଝିକି ନହେଲେ ପଇସା ପତ୍ର ଦେଇକି ଆସିବି, ଆଉ ଯଦି ମୋର ଫାଇନ୍ ଲାଗିଥିବ। ନା ଥାନା କାହିଁ ଯିବୁ, ତୋତେ ଏଇଟା ମାରିମି, ଥାନା ଫାନା କାହିଁ କହୁଛୁ? ମୁଁ କହିଲି ଆପଣ ବା କହୁଛନ୍ତି ଥାନା ଷ୍ଟାଫ୍, ଆଉ ଥାନା ତାହେଲେ ଆପଣ କିଏ କି? ଆପଣ କିଏ ତାହେଲେ ମୁଁ ଚିହ୍ନି ନାହିଁ, ଆପଣ ଯାଆନ୍ତୁ, ଆପଣ ମଦ ଫଦ ପିଇଛନ୍ତି, ଆଉ ଟିକେ ଦୂରେଇକିରି ଛିଡ଼ା ହୁଅନ୍ତୁ। ଆଉ ଯଦି ଛିଡ଼ା ହେଉଛି ଦୂରେଇ ଛିଡ଼ା ହୁଅନ୍ତୁ, ନହେଲେ ଆପଣ ପଳେଇ ଯାଆନ୍ତୁ, ଆପଣଙ୍କ ସହିତ କିଛି କଥାବାର୍ତ୍ତା ମୋର ନାହିଁ, ମୁଁ ଥାନାରେ ଯାଇ ଦେଖା କରିକି ପଳେଇବି। ସେଇଠୁ ତାପରେ ସିଏ ସାର୍ ମୋ କ'ଣ କଲା, ମୋତେ ଠେଲିଲା। ଠେଲିଲା ଯେତେବେଳେ ଯିଏ ମୋତେ ଡକେଇଥିଲା, ଯେଉଁ ଆମର ଡିଲର ଗୋଟେ, ସେ ସେଇଠୁ ମୋତେ କହିଲେ ଯେ ତମେ ମରାମରି କରନି ଆଉ ତମେ ଯାଅ। ଗଲା ପରେ ସେଇଠୁ ଇଏ କଲା, ନା ନା ତୁ ମାଗିଆ କିଏ ଏଠି କଥାବାର୍ତ୍ତା କରିତେ, ମୁଁ ତାକୁ ମାରିମି, ତୁ ସେଇଠି ଛିଡ଼ା ହ, ଦେଖିବୁ ଦୁଇ ଜଣ ମରା ଲାଗିବୁ, କିଛି କହିପାରିବିନି। ସେଇଠୁ ସେ କ'ଣ କଲା, ଗୋଟେ ବ୍ୟାଗକୁ ମୋର ଟାଣି ନେଲା, ମୁଁ ଟୁଲ୍ସ ବ୍ୟାଗ ମୋର ଟାଣି ନେଲା ଯେତେବେଳେ ମୁଁ ଗାଡ଼ି ସହ ଗଡ଼ି ପଡ଼ିଲି। ଗାଡ଼ି ସହ ଗଡ଼ି ପଡ଼ିଲା ପରେ ସେଇଠୁ ମାର ମାର ଲାଗିଲେ। ଆଉ ଲାଗିଲା ପରେ ସେ ସାର୍ ମୋତେ ଯେତେବେଳେ ତଣ୍ଟିକି ଚିପିଦେଲା, ତାପରେ ମୁଁ ସେଇଠୁ ଆଉ କିଛି ହେଇପାରିନି, ମୋ ହାତକୁ ତାପରେ ସେ କାମୁଡ଼ି ଦେଇଛି।
ତମର କ୍ଷତି କ'ଣ ହେଇଛି?
କ୍ଷତି ସାର୍ ନାକ ପୁରା ଫଟେଇ ଦେଇଛି, ପୁରା ବ୍ଲଡ଼ ବାହାରିଥିଲା, ପୁଚି ପାଚି ହେଇଯାଇଛି। ଆଉ ଥାନାକୁ ଆସି କେସ୍ଟା ଦେଇ ସାରିଲା ପରେ ହାତକୁ କାମୁଡ଼ି ଦେଇଛି ପୁରା।
ଆଚ୍ଛା, ଥାନାରେ ଏଫଆଇଆର ଦେଲେ?
ହଁ, ଏଫଆଇଆର ଦେଲି।
ଥାନା ବାବୁ କ'ଣ କହିଲେ?
ଥାନାକୁ କହିଲେ 6:30ରେ ଆସି ପହଞ୍ଚନ୍ତୁ।
ଏବେ କେଉଁଠିକି ଯିବେ?
ଏବେ ଯାଉଛି ମେଡ଼ିକାଲ ଯାଉଛି, ମୋତେ ମେଡ଼ିକାଲ ପଠେଇଲେ, ମେଡ଼ିକାଲ ଯାଅ, ମେଡ଼ିକାଲରୁ ଆସିଲେ ଯାଇକି 6:30ରେ ଆସି ପହଞ୍ଚିବେ।
ଥାନା ଉପରେ ଆପଣଙ୍କର ଭରସା ଅଛି?
ହଁ, ଭରସା ଅଛି।
ଠିକ୍ ଅଛି।
ଚିରଞ୍ଜୀବ ମଲ୍ଲିକ।
ବାପାଙ୍କ ନାଁ?
ଗୋବର୍ଦ୍ଧନ ମଲ୍ଲିକ।
ଘର?
ବିଦେଇପୁର। ଆସିଲି ଫାଷ୍ଟ କାମ ସାରି, ସକାଳୁ ଆସିଲି, କାମ ସାରିକି ଫେରିଲି। ଫେରିଲା ପରେ ଡିଲର ଦେଖା ହେଲା। ଡିଲର କହିଲେ ରହିଯା, ପଇସାଟା ନେଇକି ନହେଲେ ପଳେଇବୁ। ଆଉ ପଇସାଟା ସେ ଦେଲେ, ସେ 4300 ଟଙ୍କା ମୋତେ ଦେଲେ। ଦେଲା ପରେ ସେଠି 4300 ଦେଇ ସାରିଲା ପରେ ସିଏ ଆସି ପହଞ୍ଚିଗଲେ, ସାଇକେଲ ଆଗରେ ଲଗେଇଦେଲେ। ସାଇକେଲ ଯେତେବେଳେ ଆଗରେ ଲଗେଇଦେଲେ ଆଉ କହିଲେ ମୋତେ ଚାନ୍ଦା ଦେ। ଚାନ୍ଦା କ'ଣ? ନା ତୋର ଫାଇନ୍ ଲାଗିଛି, ମୋତେ ପଇସା ଦେ, ତୋ ଗାଡ଼ିର ଫାଇନ୍ ଲାଗିଛି। ମୁଁ କହିଲି ଫାଇନ୍ ଯଦି ଲାଗିଛି ତାହେଲେ ଥାନାରେ ମୋତେ ଅଭିଯୋଗ ଆସିବ, ମେସେଜ୍ ଆସିବ। ଆପଣ କିଏ ମୁଁ ତ ଚିହ୍ନି ନାହିଁ। ନା ମୁଁ ଥାନାର ଷ୍ଟାଫ୍ କହୁଛି। ମୁଁ ଷ୍ଟାଫ୍ ଯଦି କହୁଛନ୍ତି ତାହେଲେ ଥାନାକୁ ଚାଲନ୍ତୁ।
ସେ ଷ୍ଟାଫଙ୍କ ନାଁ କ'ଣ?
ପେଇଁ ପେଇଁ ବୋଲି ଡାକନ୍ତି ତାଙ୍କୁ ଲୋକ ପେଇଁ, କିନ୍ତୁ ତା ନାଁ କ'ଣ ମୁଁ ଏତେ ଜାଣିନାହିଁ।
ଥାନା ସେ କ'ଣ?
ଇଏ କ'ଣ ଗାଡ଼ି ଚଲାନ୍ତି।
ଠିକ୍ ଅଛି, କୁହନ୍ତୁ।
ଆଉ ତାପରେ ହେଉଛି ମୁଁ କହିଲି ଥାନାକୁ ଯାଉଛି, ଆଉ ସେଠି ନହେଲେ ବୁଝିକି ନହେଲେ ପଇସା ପତ୍ର ଦେଇକି ଆସିବି, ଆଉ ଯଦି ମୋର ଫାଇନ୍ ଲାଗିଥିବ। ନା ଥାନା କାହିଁ ଯିବୁ, ତୋତେ ଏଇଟା ମାରିମି, ଥାନା ଫାନା କାହିଁ କହୁଛୁ? ମୁଁ କହିଲି ଆପଣ ବା କହୁଛନ୍ତି ଥାନା ଷ୍ଟାଫ୍, ଆଉ ଥାନା ତାହେଲେ ଆପଣ କିଏ କି? ଆପଣ କିଏ ତାହେଲେ ମୁଁ ଚିହ୍ନି ନାହିଁ, ଆପଣ ଯାଆନ୍ତୁ, ଆପଣ ମଦ ଫଦ ପିଇଛନ୍ତି, ଆଉ ଟିକେ ଦୂରେଇକିରି ଛିଡ଼ା ହୁଅନ୍ତୁ। କଲା ଗୋଟେ ବ୍ୟାଗକୁ ମୋର ଟାଣି ନେଲା, ମୋ ଟୁଲ୍ସ ବ୍ୟାଗ ମୋର ଟାଣି ନେଲା। ଯେତେବେଳେ ମୁଁ ଗାଡ଼ି ସହ ଗଡ଼ି ପଡ଼ିଲି। ଗାଡ଼ି ସହ ଗଡ଼ି ପଡ଼ିଲା ପରେ ସେଇଠୁ ମାର ମାର ଲାଗିଲେ। ଆଉ ଲାଗିଲା ପରେ ସେ ସାର୍ ମୋତେ ଯେତେବେଳେ ତଣ୍ଟିକି ଚିପିଦେଲା, ତାପରେ ମୁଁ ସେଇଠୁ ଆଉ କିଛି ହେଇପାରିନି। ମୋ ହାତକୁ ତାପରେ ସାର୍ କାମୁଡ଼ି ଦେଇଛି।
ତମର କ୍ଷତି କ'ଣ ହେଇଛି?
କ୍ଷତି ସାର୍, ନାକ ପୁରା ଫଟେଇ ଦେଇଛି, ପୁରା ବ୍ଲଡ଼ ବାହାରିଥିଲା, ପୁଚି ପାଚି ହେଇଯାଇଛି। ଆଉ ଥାନାକୁ ଆସି କେସ୍ଟା ଦେଇ ସାରିଲା ପରେ ହାତକୁ କାମୁଡ଼ି ଦେଇଛି ପୁରା।
ଯିବେ?
ଏବେ ଯାଉଛି, ମେଡ଼ିକାଲ ଯାଉଛି। ମୋତେ ମେଡ଼ିକାଲ ପଠେଇଲେ, ମେଡ଼ିକାଲ ଯାଅ। ମେଡ଼ିକାଲରୁ ଆସିଲେ ଯାଇକି 6:30ରେ ଆସି ପହଞ୍ଚିବେ।
ଥାନା ଉପରେ ଆପଣଙ୍କର ଭରସା ଅଛି?
ହଁ, ଭରସା ଅଛି।
ଠିକ୍ ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।